ତ ଫ୍ରେଣ୍ଡସ୍, ଏଇଠୁ ଟିକେ ହାଲକା ଫାଲକା ରେଷ୍ଟ ନେଲେଲୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ପାହାଡ଼ ଚଢ଼ୁଥିଲୁ, ମତଲବ ଦେଢ଼ ଘଣ୍ଟା 2 ଘଣ୍ଟାର ସଫର ଥିଲା। ସେଇଥିପାଇଁ ମୁଁ ତାକୁ ପାର୍ଟ 1 ପାର୍ଟ 2ରେ ଡିଭାଇଡ଼ କରିଦେଇଥିଲି। ତ ଆଜି ଆମେ ଦେଖିବା ପୁରା ଟପ୍ ଲେବୁଲରେ କ'ଣ କ'ଣ ଅଛି। ଆପଣ ତ ପୂର୍ବ ଥର ଲାଷ୍ଟ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ ଏଠି ଆମର ଯେଉଁ ମୁଁ ପାହାଡ଼ ଚଢ଼ୁଥିଲି ଆଉ ମନ୍ଦିର କେମିତି ଅଲଗା ଅଲଗା ବାଟ ମତଲବ ଭୁଲି ଯାଇଥିଲି, ଅଲଗା ଜାଗା ପଳେଇଥିଲି, ସେଇଟା ଦେଖିଥିଲେ। ତ ଆଜି ଆମେ ଯେଉଁ ଜାଗାକୁ ମୁଁ ଆସିଥିଲି, ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ହେଉଛି ପଛରେ ଦେଖିବେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ସେ ଯେଉଁ ପାହାଡ଼ର ଟପ୍ ଫ୍ଲୋର ଯେଉଁ ନଜାରାଟା କେମିତି ଆସେ। ତ ଚାଲନ୍ତୁ ଏବେ ଆମେ ଦେଖିବା ଯିବା। ପୁରା ଭିଡ଼ିଓ ଦେଖିଥିଲେ, ଆଜି ଆମେ ଦେଖିବେ ଭିଡ଼ିଓର ଟପ୍ ମୋମେଣ୍ଟଟା ଦେଖିବା, ଉପରେ ଯାଇକି ପରେ ଆମକୁ କେମିତି ଦେଖାଉ। ତ ଚାଲନ୍ତୁ ଏବେ ଯିବା ସେଇ ଜାଗାକୁ। ତ ସେମାନେ ଏଠି ମଝିରେ ମଝିରେ ଦୋକାନ ଫୋକାନ ବ୍ୟବସ୍ଥା ରଖିଛନ୍ତି ଭାଇ, ଯେଉଁମାନେ ଥକି ଥୁକା ଯିବେ ପାଣି ଫାଣି ପିଆ ପିଇ କରିବା ପାଇଁ। ଆଉ ଲୋକମାନେ ସବୁ ବୁଲି ବୁଲି ଇଏ କରିଥିବେ।
ଦେଖିପାରୁଥିବ ସେଇ ପାହାଡ଼
ଆହୁରି କେତେ ଦୂର ଅଛି, ସେଇଠିକି ଆମକୁ ଯାଇତେ ପଡ଼ିବ। ଲୋକମାନେ ସବୁ ଯାଉଛନ୍ତି, ଯାଇକି ସବୁ ବର୍ତ୍ତମାନ ପାଇଁ କେହି ଦେଖାଉନାହାନ୍ତି ଯେ ଉପରକୁ ଗଲା ଲୋକ, କେବଳ ବିଜୁର ମୋର ଆମେ 2 ଜଣ ଚାଲିଛୁ, ବାକି ସବୁ ବୁଲଉଛନ୍ତି।
ଯାଇକି ଆଇଲେଣି।
ତ ଆମର ଓଡ଼ିଶାରେ ଦେଖିଥିବେ ବହୁତ ଦେବାଦେବୀ ମନ୍ଦିରରେ ମାନେ ଆମର ଯେମିତି ମନସ୍କାମନା ପୂରଣ ପାଇଁ ଆମେ ଯେମିତି ସୂତା ବାନ୍ଧନ୍ତି ଆଉ କିଛି ମାନେ ବାନ୍ଧନ୍ତି, ହେକର ବୋଧେ ସେମିତି କିଛି ଗୋଟେ ଅଛି। ସେମାନେ ଦେଖନ୍ତୁ ଏଠି ବାନ୍ଧିଛନ୍ତି ମାନେ ଚୁଡ଼ି ଗାମୁଛା ରୁମାଲ ସେମିତି କିଛି ବାନ୍ଧି, ତାଙ୍କର କିଛି ମାନ୍ୟତା ଗୋଟେ ଅଛି ଲାଗୁଛି ମୋତେ। ଆରେ କାଚ ପଡ଼ିଛି ୟାର, କାଚ ମାଚ ଭାଙ୍ଗି ଯାଇଛି ତାଙ୍କର ଗୋଟେ।
ସମସ୍ତେ ଫିର ବି ଜୋତା ପିନ୍ଧିକି ଆଉଛନ୍ତି, ଖାଲି ପାଦରେ।
ତାଙ୍କର ଭାଇ ସମସ୍ତେ ଜୋତା ପିନ୍ଧିକି ଆସୁଛନ୍ତି, କିନ୍ତୁ ବିଜୁର ମୋର ଆମେ ଖାଲି ପାଦରେ ଆସୁଛୁ।
ଆମେ କିନ୍ତୁ ଖାଲି ପାଦରେ ଯାଉଛୁ, କାହିଁକି ନା ଠାକୁରଙ୍କ ଭକ୍ତ।
ଆମେ ଭାଇ ପକ୍କା ଭୋଳାନାଥର ଭକ୍ତ ହେଲା। ଆଉ ଠିକ ଅଛି, ଚାଲନ୍ତୁ। ରାସ୍ତା ଦେଖୁଥିବେ କିଭଳିଆ ରାସ୍ତା ହେଇଛି ଭାଇ, ମତଲବ ଚଢ଼ିବା ପାଇଁ ବହୁତ ବହୁତ ଇଏ। ଏଠି ନାଗ ଦେବତାଙ୍କର ବୋଧେ ଅଛି ମନ୍ଦିର, ଆମେ ଯିବାନି, ଆଉ ସେ ମଝିରେ ଅଛି। ଆମେ ଦେଖନ୍ତୁ ରାସ୍ତା ଦେଖନ୍ତୁ କିଭଳିଆ ହେଇଛି ୟାର। ଏବେ ଲାଗିଲା ଟିକେ ଆମକୁ ପାହାଡ଼ ଚଢ଼ିଲା ଭଳିଆ, ସେ ଯୋଉ ପାହାଡ଼ ପଥର ଚଢ଼ି ଚଢ଼ିକି ଆସୁଥିଲୁ, ପାହାଚ ଆମର ଅବସ୍ଥା ବାର ବାଜି ଯାଇଥିଲା। ଏବେ ଟିକେ ହାଲକା ଫୁଲକା ଚଢ଼ିବା ପାଇଁ ସୁବିଧା ହେଉଛି। ତ ଏଇଠି ତ ଦେଖୁଥିବେ ହାଇ ଟପ୍ ମୋମେଣ୍ଟ, ସେଇଠିକି ଯିବା ପାଇଁ ପଡ଼ିବ। ଆଉ କେତେ ସମୟ ଲାଗିବ କହିହେବନି। ତ ଚାଲନ୍ତୁ ଆପଣମାନଙ୍କ ସହିତ ଏମିତି ଭିଡ଼ିଓରେ କଥା ହେଇ ମଜାମସ୍ତି କରି ଆମେ ଯିବା। ବିଜୁ ବର୍ତ୍ତମାନ ପାଇଁ ଆଗେ ଆଗେ ଚାଲିଛି, ହାଲିଆ ଚେଞ୍ଚାଣି ପୁଅର। ତ ଚାଲନ୍ତୁ ଆମେ ବି ଯିବା ଆଗକୁ, ଦେଖିବା କେତେବେଳେ ଯାଇକି ଆମେ ପହଞ୍ଚୁଛନ୍ତି। ପାହାଡ଼ର ଷ୍ଟପ୍ ବି ନୁହେଁ, ଆହୁରି ଅଧଘଣ୍ଟା ଲାଗିବ ଲାଗୁଛି।
ଟପ୍ ନୁହଁ ଏଇଟା।
ମତଲବ ଆମେ ବାଇକ୍ ନେଇକି ଆସିଲେ ମୋତେ 2 ଘଣ୍ଟା ଲାଗିଲା, ଭାବୁଛି ମୋତେ ଯାଇକି ପହଞ୍ଚିବା ପାଇଁ ତା ଡବଲ୍ 4 ଘଣ୍ଟା ଲାଗିଯିବ। କାହିଁକିନା ବାଇକ୍ରେ ତ ଗାଡ଼ି ଚଲେଇକି ଆସିଲେ, ଆଉ ଏଟା ତ ଆମକୁ ମାନେ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖନ୍ତୁ ମୁଁ କେତେ ଉପରେ ଅଛି, ଦେଖନ୍ତୁ ପୁରା ମତଲବ ଟପ୍ ଫ୍ଲୋର ମାନେ ଦେଖାଯାଉଛି। ଦେଖନ୍ତୁ
कम एज का लड़का है, बहुत ज़्यादा एज नहीं हुआ है, इसलिए आज
ଚଢ଼ିଲା ବେଳେ ପୁରା ଧାଁ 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 ଚଢ଼ିଗଲା, ଆଉ ଅଧା ବାଟ ଆସିକି ଶୁଖିଗଲା। ମୋତେ କହୁଥିଲା ଧୀରେ ଧୀରେ ଆସୁଛୁ, କିନ୍ତୁ ମୁଁ ଚାଲିଛି। କାରଣ ଭାଇ ଆପଣ ଯଦି ପାହାଡ଼ ଚଢ଼ିଲା ମାନେ ଧୀରେ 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 ଚଢ଼ିଲେ ମାନେ ଠିକ୍ ଧାଇଁ ଧାଇଁ ଚଢ଼ିଲା ମାନେ ଥକିଯିବେ। ଆପଣ ପିଲାବେଳେ ଶୁଣିଥିବେ ଠେକୁଆ ଆଉ କଇଁଚର ଯୋଉ ଦୌଡ଼ ରେସ୍ ହଉଥିଲା, ମାନେ ଏଇ ଷ୍ଟୋରିରେ ସେ ହେଲା ଠେକୁଆ, ମୁଁ ହେଲି କଇଁଚ। ସେ ଦୌଡ଼ିକି ଆସିଲା ବାଟରେ ରହିଯାଉଛି, କିନ୍ତୁ ମୁଁ କନଷ୍ଟାଣ୍ଟ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ଆଉ କିଛି ବାଟ ଅଛି ଆଗକୁ ଯିବା। ଆଗରେ ପହଞ୍ଚିଲେ ଆପଣ ଯେତେ ଭିଡ଼ିଓ ଦେଖିଛନ୍ତି ମୋର ସବୁଠୁ ଏଇଟା ମୋ ସବୁଠୁ ମତଲବ କ'ଣ ସବୁଠୁ ଭଲ ଭିଡ଼ିଓ ହେବ ଏଇଟା, କାରଣ ଟପ୍ ଫ୍ଲୋର୍ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଟପ୍ ଫ୍ଲୋର୍ର ପୁରା ଚାରି ସାଇଡ଼୍ଟା। ଠିକ୍ ଅଛି, ପୁରା ଲାଗିବ କି ଆମେ ମତଲବ ବାଦଲ ପାଖରେ ପହଞ୍ଚି ଯାଇଛୁ ହେଲା। ଯେଉଁମାନେ ନନ୍ଦୀ ହିଲ୍ ଯାଇଥିବେ ଦେଖିଥିବେ, ନନ୍ଦୀ ହିଲ୍ର ତା ବାପ ଇଏ, ସେ ତ ବେଶୀ ହାଇଟ୍ ନୁହେଁ, ନନ୍ଦୀ ହିଲ୍ର ଡବଲ୍ ହାଇଟ୍ ହୁଏ।
ଗାଡ଼ି ଯାଏ, ଏଇଠି ଗାଡ଼ି
ଏ ତ ଗାଡ଼ି ଯାଏ ଉପରକୁ, ଏଠି ପୁରା ଚଢ଼ି ଚଢ଼ିକି ଆସେ। ନନ୍ଦୀ ହିଲ୍ ଯେତିକି ହାଇଟ୍ ତା ଡବଲ୍ ହାଇଟ୍ ଇଏ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା।
ପୁରା।
ଆଗ ଗଲେ ଟପ୍ ଫ୍ଲୋର୍ ପହଞ୍ଚିଲେ ଭିଡ଼ିଓ ଦେଖିବା ପୁଣି। ହଉ ଦେଖୁଥିବେ, ମୋ ହାତକୁ ଦେଖନ୍ତୁ, ଏଇ ସିଧା ଏଇଠିକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା ସେଇଠିକି, ମାତା ପାର୍ବତୀଙ୍କର ଦର୍ଶନ କରି ଆଗକୁ ଯିବା। ଦେଖନ୍ତୁ ମାତା ପାର୍ବତୀଙ୍କର ମୂର୍ତ୍ତି, ମାତା ପାର୍ବତୀ, ଦେବାଦେବ ମହାଦେବ ଶିବ
ଏଇଠି
ପାର୍ବତୀ ମାତା ଦେବାଦେବ ମହାଦେବ ମଝିରେ ଯେଉଁ ପାହାଡ଼ଟା ଅଛି ସେଇଠିକି ଆମେ ଯିବା। ଠିକ୍ ଅଛି, ମେନ୍ ତ ଆମେ କଷ୍ଟମଷ୍ଟେ ଚଢ଼ିକି ଆସିଲୁ, ଭାଇ, ଏଇଠୁ ଦେଖନ୍ତୁ, ଏଇଠୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଏଇଠୁ ଏଇ ମୁଣ୍ଡ ପର୍ଯ୍ୟନ୍ତ କେମିତି ଯିବାକୁ ପଡ଼ିବ।
ଭଲସେ ଫାଟିବ। ଠିଆ ପୁରା।
ଦେଖ, ପୁରା ପାହାଚ ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପାହାଚ କୋଉ ଭଳିଆ ହେଇଛି।
ସେଇଭଳିଆ ନୁହଁ।
ଦେଖନ୍ତୁ, ଏଇଭଳିଆ ଲୋକ କ'ଣ ଚଢ଼ିବ। ଇଏ ଆଗକୁ ଦେଖୁଛି ଆହୁରି ଦେଖିବେ, ଏଇ ସିଚୁଏସନ୍ ଦେଖନ୍ତୁ। ହଁ, ଦେଖନ୍ତୁ, ଦେଖନ୍ତୁ, ଏତିକି କଷ୍ଟ ନହେଲା, ପୁରା ଠିଆ ପାହାଚ ଭାଇ ଏଇଠୁ। ଆଉ ବିଜୁର ମୋର ଚାଲିଛି, ବିଜୟ ଦେଖ ଫାଟିକି ଢୋ ଢୋ। ତ ଠିକ୍ ଅଛି, ବର୍ତ୍ତମାନ ଭାଇ ଏଇ ରାସ୍ତାର ମୋବାଇଲ ଧରିକି ଭିଡ଼ିଓ କରିକି ଯିବାଟା ମୋତେ ଲାଗୁଛି ଠିକ୍ ନୁହେଁ, ରିସ୍କ ଅଛି। କାହିଁକି ରିସ୍କ ନେବା ଭାଇ? ଗୋଡ଼ ହାତ ଖସିଲା ସିଧା ତଳେ। ଠିକ୍ ଅଛି।
କଥାରେ ଅଛି ନା, ସାବଧାନୀ ହଟି ଦୁର୍ଘଟଣା ଘଟି।
ତ ଭାଇ ମୁଁ ଯେତେ ହଉଛି ଆଉ ଟିକେ ଗଲେ ପଡ଼ିବ, ସରୁନି ଭାଇ। ଅକ୍ସିଜେନ ଲେବୁଲ ହାର୍ଟ ଧାଡ଼ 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 କମିଗଲାଣି ଭାଇ ଅକ୍ସିଜେନ ଲେବୁଲ। ଦେଖନ୍ତୁ, ଏଇଠି ଆମର ଯୋଉ ଏଇ ମୋମେଣ୍ଟ ଅଛି, ଏଇଠି ଯିବାକୁ ପଡ଼ିବ। ପାଖରେ ପହଞ୍ଚିଲା ଲାଗୁଛି ଆମେ ପାଖ ହେଇଗଲୁ, କିନ୍ତୁ ଭାଇ ବାଟ ସରୁନି। ତ ଭାଇ ଦେଖିବା କେତେବେଳେ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି ଟପ୍ ମୁମେଣ୍ଟ। ଭାଇ ଏଇଟା ତ ପାର୍ଟ ୱାନ୍ରେ ଆପଣ ଦେଖିଥିଲେ, ତଥାପି ଏଇଟା ମୁଁ ପାର୍ଟ ଟୁରେ ଶେଷ କରିବି, କାହିଁକିନା ସେଇଟାକୁ ବାର ବାର ଗୋଟେ ଜିନିଷକୁ ଆପଣଙ୍କୁ ତିନିଟା ଡିଭାଇଡ଼ କଲେ ବାଗ ଲାଗିବନି। ଦେଖିବା କାଟି କୁଟିକି ଭାବିବି ଯେତେ ଜଲ୍ଦି ସର୍ଟକଟ୍ରେ ଆପଣଙ୍କୁ ମୁଁ ଦେଖେଇବି। ଏମିତି ଲାଗୁଛି କି ପୁରା ବାଦଲ ଆମ ପାଖରେ ଅଛି, ବାଦଲ ପାଖରେ ଆମେ ପହଞ୍ଚିଯାଇଛୁ। ଦେଖ, ପାହାଡ଼ ଟଚ୍ ହେଲା ଭଳିଆ ଲାଗୁଛି ବାଦଲ, କେତେ ସୁନ୍ଦର ଲାଗୁଛି।
ଫାଇନାଲି ଏତେ କଷ୍ଟ କଲା ପରେ ତ ଉପରକୁ ଆସିଗଲୁ। ପଛପଟେ ଦେଖିପାରୁଥିବେ ସିନ୍ଟା, ବେଷ୍ଟ ସିନ୍ଟା ଏଇଭଳିଆ ଅଛି।
କ୍ୟାମେରା।
ଆଉ ଏଇ ଯୋଉ ଜାଗାଟା ନା ବହୁତ ଭଲ ଲାଗୁଛି। ପବନ ଏତେ ବଢିଆ ଆସୁଛି ନା, ମନ ହଉଛି ଡ୍ରେସ୍ ଖୋଲିକି ଖାଲି ଚଡ଼ି ପିନ୍ଧିକି ଏଠି ବସିବା କଥା।
ମାଙ୍କଡ଼ ଅଛି ଭାଇ, ଆସିକି ଟଙ୍ଗ ଟଙ୍ଗ କରିଦବ ତଳେ।
ଘଣ୍ଟି
କେବେ ଖୋଲିବନି, ମାଙ୍କଡ଼ ଘଣ୍ଟି ବଜେଇଦବ।
ବଜେଇ ଦବ ନହେଲେ ଘଣ୍ଟି ବଜେଇ ଦବ। ଭାଇ, ଆମର ବି କିଛି ଇଜ୍ଜତ ଅଛି। ମାନେ ଏଇ ଜାଗାଟା ଦେଖିକି, ଆଉ ମୋ ପଛପଟେ ସୂର୍ଯ୍ୟ ଅଛି, ସୂର୍ଯ୍ୟର ଯୋଉ ଲାଇଟଟା ନା ଦେଖ, ସ୍କାଏର କଲର, ସୂର୍ଯ୍ୟର ଯୋଉ
ଫ୍ରେଣ୍ଡସ୍, ଏଠି ଉପରେ ଆପଣଙ୍କୁ ତ ମୁଁ ଦେଖେଇକି ଆସିଲି କି ମାନେ ମାତା ପାର୍ବତୀ, ଦେବଦେବ ମହାଦେବ ଅଛନ୍ତି। ଏଠି ଉପରେ କିଛି ଏମିତି ନାହିଁ, ଗୋଟେ ତାଙ୍କର ଯୋଉ ଅଶୋକ ସ୍ତମ୍ଭ ଖମ୍ବ ଭଳିଆ ଏଠି ଅଛି, ଦେଖିପାରୁଥିବେ ଏଠି। ଆଉ ଆମେ ସେଇଠିକି ଯିବା, ଦେଖିବା। ଆଉ ବହୁତ ମେହନତ ଭାଇ, ବହୁତ କଷ୍ଟ। 4-3 ଘଣ୍ଟାକୁ 2 ଘଣ୍ଟା ଆମେ ଚାଲିଲା ପରେ ଆସି ଏଇ ଜାଗାରେ ପହଞ୍ଚିଲୁ। ଆମେ ଭାବିଥିଲୁ କି ଉପରେ ମୋତେ କିଛି ଭଲ ଜିନିଷ ଥିବ, କିନ୍ତୁ ନାହିଁ। କାହିଁକି ବାଟରେ ଥିଲେ ମାତା ପାର୍ବତୀ, ଦେବାଦେବ ମହାଦେବ ଥିଲେ।
ବହୁତ ଲୋକ, ବହୁତ ମନ୍ଦିର ଥିଲା ବାଟରେ, ବହୁତ ମନ୍ଦିର ଅଛି। କାହିଁକିନା ଆମେ ବେଶୀ ଦେଖେଇନୁ କି ଯୋଉ ଭଳିଆ ରାସ୍ତା ଉପରେ ଆମେ ଆସିଛୁ ନା, ମୋବାଇଲଟା ଧରିଲେ ବହୁତ ଡେଞ୍ଜର। ଯଦି ଗୋଡ଼ ସ୍ଲିପ୍ କରିବ, ଗୋଡ଼ ଯଦି ସ୍ଲିପ୍ କଲା ନା ଭାଇ, କହୁଛି ଗୋଡ଼ ସ୍ଲିପ୍ କଲେ ଆଉ ମଣିଷ ରହିବ ନାହିଁ। ଏଇଭଳିଆ ଜାଗାରେ ଆମେ ଆସିଛୁ। ଆଉ
ତ ସେଥିପାଇଁ ଆମେ ଏଠିକି ବେଶୀ ମାନେ ଦେଖେଇଲୁନୁ, କାହିଁକିନା ଭାଇ ପାହାଚ ଏମିତି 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 ଉଠିଲା ଭଳିଆ ହେଇଛି, ତ ମୋବାଇଲ ଧରିକି ସେଠି ଭିଡ଼ିଓ ବନେଇବା ଠିକ୍ ନୁହେଁ।
ଆପଣ ତ ଦେଖିଥିଲେ ଆମର ଗୋଟେ ଭିଡ଼ିଓ ଅଛି ନନ୍ଦୀ ହିଲ୍ର। ମାନେ ଆକ୍ଚୁଆଲି କହିବାକୁ ନନ୍ଦୀ ହିଲ୍ସ ଆକୁ ଏଇ ଜାଗାକୁ ନନ୍ଦୀ ହିଲ୍ ନାଁଟା ଦବା କଥା ଥିଲା, କାହିଁକି ଏଇଟା ହେଲା ଅରିଜିନାଲ ନନ୍ଦୀ ହିଲ୍। କାହିଁକିନା ଏଇଠି ନନ୍ଦୀ ମାନଙ୍କର ମୂର୍ତ୍ତିଟା ବହୁତ ଅଛି। ତାପରେ କହିବା ଦେଖିବା, ମୁଁ ଚଢିବି ସେଇଠିକି, ଚଢିବି, ମୁଁ ସେଇଠି ଚଢିକି ଦେଖେଇବି।
ସେପଟ ସାଇଡ୍ରେ ଅଛି ନନ୍ଦୀର ମୂର୍ତ୍ତି, ମୁଁ ଦେଖେଇବି ସେପଟ ସାଇଡ୍ ଗଲେ।
ଆକ୍ଚୁଆଲି ଏଇଟା ହେଲା ବଡ ନନ୍ଦୀ ହିଲ୍, ସେଇଟା ହେଲା ସାନ।
कहने दे मेरा दिल तेरे पास रहने दे, आज तुझसे जो कहना है कहने दे, मेरा दिल तेरे पास रहने दे। ओ भैया, हेलो, ओए, कहाँ खबर? ओए ओए, कहाँ खबर? ओए। ସେପଟକୁ ଯିବା, ଏଠି କେମିତି ଯିବା ରେ? ହଁ, ଆସନ୍ତୁ ସେଠିକି ଯିବା। ସେଠିକି ଗଲା ପରେ ଆସନ୍ତୁ, ଆସନ୍ତୁ, ଏଠିକି ଯିବା, ଏଇ ଜାଗାକୁ ଯିବା। ଏଇ ଯୋଉ ଜାଗା ଦେଖାଯାଉଛି ଏଇ ଜାଗାକୁ ଯିବା। ଏଇ ଜାଗାରେ ଗଲେ ବାକି କିଛି ଆମେ ଦେଖିବା। ଯୋଉ ଜିନିଷ ଭାବିକି ଆସିଥିଲେ ସେ ଜିନିଷ ତ ଉପରେ ଏତେ ଖାସ୍ ନାହିଁ।
ତ ଓ ଭैୟା, ଓ ଭैୟା, ଦୌଡ଼ୁଛନ୍ତି ଏଠି, ସେଠିକା ସେଠିକା। ओ भैया, ओए, अरे इधर आ। का रे बाबा, का करছি रे? ओए, तू हम छोड़ेगा नहीं रे बाबा, से तू दूर रह। का होइस? ओए ओए ओए, का करছি रे? ओए, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟପ୍ ମୁମେଣ୍ଟ ଯେଉଁ ଜିନିଷଟା ରୁହେ ସେଇଟା ତ ଆପଣଙ୍କୁ ଦେଖିଲେ। ଏଇଟା ହେଲା ଲାଷ୍ଟ ଟପ୍ ମୁମେଣ୍ଟରେ ଏଇ ଜାଗାଟା ଅଛି। ଆଉ ଏଇଟା ତ ଅଶୋକ ସ୍ତମ୍ଭ, ଆମର ସ୍ତମ୍ଭ ଟାଇପ୍ର ଯେମିତି ରୁହେ ସେମିତି ସ୍ତମ୍ଭ ରଖିଛନ୍ତି। ଏଇଟା ଅଛି ଟପ୍ ମୁମେଣ୍ଟରେ। ତ ଚାଲନ୍ତୁ, ଏଠିର କିଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଚାରି ସାଇଡ଼୍ ଦେଖାଉଛି। ଟପ୍ ମୁମେଣ୍ଟରୁ ପୁରା ମତଲବ ପଛର ଭିଉଟା କେମିତି ଆସୁଛି ଦେଖାଉଛି।
ସ୍ୱର୍ଗଟା କେମିତି ରୁହେ ସେଇଟା ଆଜି ଦେଖିଦିଅନ୍ତୁ।
ହଁ, ତ ଚାଲନ୍ତୁ ପଛରେ ଦେଖିବା।
ଯଦି କୋଉ କାଳରେ ଆପଣ ସ୍ୱର୍ଗ ଦେଖିଥିବେ ତ ଠିକ ଅଛି, ଆଜି ଦେଖିଦେବେ।
ଲୋକ ମଲା ପରେ ସ୍ୱର୍ଗ ଯାଆନ୍ତି, ମୁଁ ଆପଣଙ୍କୁ ବଞ୍ଚିଥିଲା ଅବଶ୍ୟ ସ୍ୱର୍ଗ ଦେଖାଉଛି। ଠିକ ଅଛି, ତ ଦେଖନ୍ତୁ ସ୍ୱର୍ଗ। ନନ୍ଦୀ ମୁଣ୍ଡ ଉପରେ ବସିଛି ଆସିକି, ପୁରା ଦୁଃଖରେ ବସିଛି। ହଉ ବସ୍, ଟେନସନ୍।
ବାବୁ, ଆମେ କିଛି କହିବୁନି ଆପଣ।
ନନ୍ଦୀ ମୁଣ୍ଡ ଉପରେ। ଫ୍ରେଣ୍ଡସ୍, ଆମେ ଆସିକି ଲାଷ୍ଟ ନନ୍ଦୀ ପାଖରେ ଦେଖୁଥିବେ ପହଞ୍ଚିଗଲୁ। ନନ୍ଦୀ ମୁଣ୍ଡରେ ବଜରଙ୍ଗୀ ବସିଛି ହେଲା। ବଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟପ୍ ମୁମେଣ୍ଟ।
ଜଙ୍ଗଲ ଉପରେ ବସିଛି। ଦିନ ସାରା।
ଏଠି ଦେଖନ୍ତୁ ଟପ୍ ମୁମେଣ୍ଟର ଭିଉଟା କେମିତି ଆସୁଛି, ବହୁତ ସୁନ୍ଦର ଆସୁଛି ୟାର। ଆଉ ଏଠି ନନ୍ଦୀଙ୍କର ତ ମୂର୍ତ୍ତି ଅଛି, ଆପଣ ଦେଖୁଥିବେ ସାଇଡ଼ରେ ନନ୍ଦୀଙ୍କ ମୂର୍ତ୍ତି ଅଛି। ତ ଆଜି ତ ଆପଣଙ୍କୁ ଦେଖେଇଲି ଭିଡ଼ିଓ, କେମିତି ଲାଗିଲା କମ୍ ଏତେ ଭାଇ ଆପଣମାନଙ୍କ ପାଇଁ ଏତେ ମତଲବ 2-3 ଘଣ୍ଟା ରାସ୍ତା ପାହାଡ଼ ଚଢ଼ି ଚଢ଼ି ଆମେ ଆସିଛୁ ଆପଣମାନଙ୍କ ପାଇଁ।
ଏତେ ଧଇଁ ସଇଁ ହେଇଛୁ ଆପଣଙ୍କ ପାଇଁ। ଗୋଟେ ଲାଇକ୍, ସବସ୍କ୍ରାଇବ, ସେୟାର ଏଇଟା ଦେବେ ଭାଇ।
ମତଲବ ଚିନ୍ତା କରୁଥିବେ 2 ଘଣ୍ଟା 3 ଘଣ୍ଟା ପାହାଡ଼ ଚଢ଼ିଲେ କେତେ କଷ୍ଟ ହୁଏ, ଚଢ଼ି ଆପଣମାନେ ଭିଡ଼ିଓ ବନାଉଛୁ।
ପୁଣି ଖାଲି ପାଦରେ, ପୁଣି ଖାଲି ପାଦରେ ଆସିଛୁ।
ପୁଣି ଭାଇ ଖାଲି ବିଶ୍ୱାସ ହଉନି, ଦେଖ ଦେଖ,
ଲୋକମାନେ ଚପଲ ପିନ୍ଧୁଛନ୍ତି, ଆମେ ଖାଲି ପାଦରେ ଆସିଛୁ।
ଖାଲି ପାଦରେ ଆସିଛୁ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ ଭାଇ ବହୁତ ବହୁତ। ତ
ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଜି ଏଇଠି ରହୁଛି, ପୁଣି ଆପଣମାନଙ୍କ ଦେଖାବ ଆଉ ଗୋଟେ,
ଆଉ ଗୋଟେ ଫନି ମଜାଦାର ବ୍ଲଗରେ ଦେଖା ହବ ନୂଆ ଷ୍ଟାଇଲରେ।
ପୁଣି ଆପଣଙ୍କ ସହ ଦେଖାଯିବ ଆଉ ଗୋଟେ ନୂଆ ଜାଗା ନୂଆ ବ୍ଲଗରେ।
ଆଜି ଗୋଟେ ନୂଆ ଷ୍ଟାଇଲ, ଏଇ ଟାଇମକୁ ଗୋଟେ ନୂଆ ଷ୍ଟାଇଲ। ଏଇ ଟାଇମକୁ ଇଏ ଦେଖାଯିବନି, ବାବୁ ପୁଣି ଆସିକି ବସିଲେନି।
ହଁ, ତାର ମନଟା ବୁଝୁନି, ସେ ପୁଣି ଆସିକି ବସିଗଲା ନନ୍ଦୀ ମୁଣ୍ଡରେ। ଭାଇ ଟିକେ ଅନେଇ ଦେ ରେ। ହଁ ହଁ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ।
ଯା, ମୁଁ
ତ ଆଜି ଏଇଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହବ ଗୋଟେ ନୂଆ ଜାଗା ନୂଆ ପ୍ଲେସ୍। ତବ ତକ के लिए bye bye, see you, tata.
ଯଦି ଏଇ ଭିଡ଼ିଓରେ ଆମ ଦ୍ୱାରା କିଛି ଭୁଲ ହେଇଥିବ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓ ମାଧ୍ୟମରେ କିଛି ରହିଥିବ କି ଆପଣଙ୍କୁ ଲାଗୁଥିବ କି ଏଇଟା ଠିକ୍ ନୁହଁ ସେଇଟା ଠିକ୍, ଆମକୁ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ସେଇ ଭୁଲଟାକୁ ଆମେ ସୁଧାରିବୁ ଆଗକୁ।
କମେଣ୍ଟ କରିବେ।
ତ ଏବେ ବର୍ତ୍ତମାନ ବହୁତ ସମୟ ହେଲାଣି, 6:30 ବାଜିଗଲାଣି, ତଳକୁ ବି ଯିବାର ଅଛି। ମିନିମମ୍ ଦେଢ଼ ଘଣ୍ଟା ଏବେ ଓହ୍ଲେଇବାକୁ ଟାଇମ୍ ଲାଗିବନି, ବଟ୍ ଟିକେ ଦେଢ଼ ଘଣ୍ଟା ମିନିମମ୍ ଲାଗିବ ଓହ୍ଲେଇବାକୁ, ବହୁତ ଦୂର ଅଛି।
ଟାଇମ୍ ବର୍ତ୍ତମାନ ଏଇ 6ଟା ହେଇଗଲାଣି।
ବର୍ତ୍ତମାନ ଆମେ ଆମ ଘରଠୁ 120 କିଲୋମିଟର ଦୂରରେ ଥିବୁ। ତ ଏଇଠୁ ପୁଣି 120 କିଲୋମିଟର ଯିବାକୁ ବି ପଡ଼ିବ, 3 ଘଣ୍ଟା ଲାଗିବ ଯିବାକୁ। ତ ମେଘ ପାଗ ବି ଟିକେ ଟିକେ ହେଇକି ଅଛି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।
ନେଇଛି ଭାଇ।